ଯଦି ଆପଣମାନେ କୋଣାର୍କ ଏକ୍ସପ୍ରେସ୍ ଆସୁଛନ୍ତି କିମ୍ବା ରିଜର୍ଭେସନ୍ ଟିକେଟ୍ ଆପଣଙ୍କ ପାଖରେ ନାହିଁ, ଏଇଟା ଦେଖନ୍ତୁ ଭୁବନେଶ୍ୱର ନ୍ୟୁ। ଆପଣମାନେ ଏ ଗାଡ଼ିଟା ସକାଳେ ଠିଆ ହେଉଛି। ଆପଣମାନେ ଯଦି ଜଳେଶ୍ୱର କିମ୍ବା ବାଲେଶ୍ୱର ଆସୁଛନ୍ତି ପୁରୀ ମେମୋରେ, ତେବେ ଆପଣମାନେ ଆରାମସେ ଆସି ଜେନେରାଲ ଦେଖନ୍ତୁ, ଜେନେରାଲ ବଗି ପୁରା ଫାଙ୍କା ଅଛି। ଦେଖନ୍ତୁ, ଆପଣମାନଙ୍କୁ ପୁରା ସିଟ୍ ମିଳିଯିବ। ଏଇଟା ହେଉଛି ଜେନେରାଲ ବଗି। ଆପଣମାନେ ଦେଖନ୍ତୁ, ଛତ୍ରପତି ଶିବାଜୀ ମହାରାଜ। ଦେଖନ୍ତୁ, କୋଣାର୍କ ଏକ୍ସପ୍ରେସ୍ ଟ୍ରେନ୍ର ନମ୍ବର ଆପଣମାନେ ଦେଖନ୍ତୁ। ଆରାମସେ ଆପଣମାନେ, ଏବେ ଟାଇମ୍ ହେଇଛି 11:30। ଆପଣମାନେ ଆରାମସେ ଆସିକି ଯେ ଏଠୁ ଭୁବନେଶ୍ୱର ନ୍ୟୁ ଆସିକି ଆପଣମାନେ ପୁରା ଜେନେରାଲ ବଗିରେ ପୁରା ସିଟ୍ ପାଇଯିବେ। ଆପଣଙ୍କୁ ମୁଁ ଷ୍ଟେସନ୍ ବି ଆପଣଙ୍କୁ ମୁଁ ଦେଖାଉଛି, ରୁହନ୍ତୁ। ଏ ଦେଖନ୍ତୁ ଭୁବନେଶ୍ୱର ନ୍ୟୁ। ଯେଉଁମାନେ କିମ୍ବା ଅର୍ଜେଣ୍ଟ ଯାଉଛନ୍ତି ହାଇଦ୍ରାବାଦ କିମ୍ବା ମୁମ୍ବାଇ, ଆରାମସେ ଆପଣମାନେ ଜେନେରାଲ ବଗିରେ ଆରାମସେ ସିଟ୍ ପାଇଯିବେ। କାହିଁକିନା ଅର୍ଜେଣ୍ଟ ତତ୍କାଳ ଟିକେଟ୍ ବି ମିଳୁନାହିଁ, ତେଣୁ ଯିଏ ଅର୍ଜେଣ୍ଟ ଯିବ, ତେଣୁ ଦେଖନ୍ତୁ ପୁରା ଜେନେରାଲ ପୁରା ଫାଙ୍କା। କାହିଁକିନା ଭୁବନେଶ୍ୱରରେ ଆପଣମାନେ ଯଦି ଚଢ଼ିବେ, ତେବେ ଭୁବନେଶ୍ୱରରେ ଆପଣମାନେ ବହୁତ ଭିଡ଼ ହେବ। ତେଣୁ ଏଟା ଦେଖନ୍ତୁ ଜେନେରାଲ ପୁରା, ଆପଣମାନେ ଦେଖନ୍ତୁ, ଏ ବଗି ନମ୍ବର ବି ଦେଇନାହିଁ, ପୁରା ଜେନେରାଲ ବଗି ପଛକୁ ପୁରା ତିନିଟିଆ ଅଛି। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଯଦି ହାଇଦ୍ରାବାଦ କିମ୍ବା ବମ୍ବେ ଯାଉଛନ୍ତି କୋଣାର୍କ ଏକ୍ସପ୍ରେସ୍, ଆପଣମାନେ ଯଦି ତତ୍କାଳ ଟିକଟ କିମ୍ବା ରିଜର୍ଭେସନ୍ ନେଇ ଆପଣମାନେ ଭୁବନେଶ୍ୱର ନ୍ୟୁ ଷ୍ଟେସନ୍ ଆପଣମାନେ ଦେଖନ୍ତୁ। ଯଦି ଜଳେଶ୍ୱର ବାଲେଶ୍ୱରରୁ ଯଦି ଆସନ୍ତି, ପୁରୀ ମେମୋରେ ଆସନ୍ତୁ ଆରାମସେ। ଆପଣମାନେ ଭୁବନେଶ୍ୱର ନୂଆ ଯେଉଁ ଷ୍ଟେସନ୍ ଅଛି, ଆପଣମାନେ କୋଣାର୍କ, ଏଠି କୋଣାର୍କ ଏକ୍ସପ୍ରେସ୍ ଠିଆ ହେଉଛି। ଆପଣମାନେ ଦେଖନ୍ତୁ, ଦେଖାଉଛି ପୁରା ଜେନେରାଲ ବଗି ପୁରା ଫାଙ୍କା। ଆପଣମାନେ ଭୁବନେଶ୍ୱର ନ ଯାଇକି ଏଠି ଆରାମସେ ସିଟ୍ ପାଇପାରିବେ। ତେଣୁ ଭିଡ଼ିଓଟା ଆଗକୁ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।